କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ବଡ଼କୁଲ ଓ କରଞ୍ଜ ପଞ୍ଚାୟତର ଅବସ୍ଥା ଶୋଚନୀୟ। ଏହି 2 ଦିନ ଧରି ସ୍ୱଳ୍ପ ପରିମାଣର ବର୍ଷା ହେବା ଯୋଗୁଁ ଦୁଇ ପଞ୍ଚାୟତର ଗ୍ରାମବାସୀଙ୍କ ପାଇଁ ଯାତାୟାତ ଠପ୍। ଯେପରି କଥାରେ ଅଛି ବେଙ୍ଗ ମୁତିଲେ ପାଣି, ଏହିପରି ବେହାଲ ଅବସ୍ଥା ହୋଇଛି ବେନୁପାଳ ଗ୍ରାମରେ। ଆମ ଦେଶ ଦୀର୍ଘ 75 ବର୍ଷ ଧରି ସ୍ୱାଧୀନ ହୋଇଥିଲେ ମଧ୍ୟ ଆଜି ଆମେମାନେ ପରାଧୀନ। ଆଜି ବି ଆମେମାନେ ବ୍ରିଟିଶ ଶାସନରେ ଶାସିତ ହେଉଛେ। ଏନେଇ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବେନୁପାଳର ଗୋଟେ ୱାର୍ଡ଼ର ରାସ୍ତାକୁ ଦେଖିବା ପାଇଁ, ସେ ରାସ୍ତାର ଏଇ କଦର୍ଯ୍ୟ ଅବସ୍ଥା ବୋଧେ ଯମକୁ ଯଦି ଡାକିବ ଡେଡ୍ ବଡି ନେବା ପାଇଁ, ଯମ ଆସି ନେବ ନାହିଁ। ଯମ କହିବ ନାହିଁ, ରାସ୍ତା ଭଲ ହଉ ମୁଁ ନେବି। ଏଭଳିଆ ପରିସ୍ଥିତି ଏଭଳିଆ ଜାଗାରେ ଯଦି ଉଠିଛି, ଇଏ କନ୍ଧମାଳ, କୋରାପୁଟ, ନବରଙ୍ଗପୁର ହୀନ ଅବସ୍ଥା ପଳେଇଲାଣି। ଗୋଟେ କୋଷ୍ଟାଲ ବେଲ୍ଟର ଇଏ ହେଉଛି ଗୋଟେ ଜାଗା।
ଦେଖୁଥିବେ, ଏଠି ବିଧାୟକ ଅଛନ୍ତି, ଏମପି ମହୋଦୟ ବି ଏ ପଞ୍ଚାୟତର ଅଛନ୍ତି, ନେତା ମାଳମାଳ, ହେଲେ କାମ ଦୁର୍ବଳ। ସେ ବିଷୟରେ କ'ଣ ଟିପ୍ପଣୀ ଦେବେ ଆପଣ?
ଭାରତ ସ୍ୱାଧୀନତା ହେଲାଣି 75 ବର୍ଷ ହେଲା। 75 ବର୍ଷ ହେଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପରାଧୀନ ଅଛି। ବାହାର ଲୋକମାନେ ଏଠିକି ଆସୁଛନ୍ତି, ଆମକୁ ଶାସନ କରୁଛନ୍ତି। 20 ବର୍ଷ ରହିଲେ ଏଠି ବିଧାୟକ ରହିଲେଣି।
ଆଗରୁ ଇଂରେଜ ଶାସନ କରୁଥିଲା, ଏବେ ବି ସେଇ ଇଂରେଜ ଶାସନ ଶାସିତ ଅଛନ୍ତି ବୋଲି କହିବା।
ଇଂରେଜ ଶାସନ ଥିଲା, ସେ ସିଷ୍ଟମ ବର୍ତ୍ତମାନ ଯାଇନାହିଁ। ସେ ସିଷ୍ଟମ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆପଣ ଦେଖନ୍ତୁ, ଏ ମାନ୍ୟବର ବିଧାୟକ ପୁରା ପ୍ରଥମ 12 ବର୍ଷ କହିଲେ ଆମେ ଆମର ପ୍ୟାରୀବାବୁଙ୍କର ନିଜ ଲୋକ, ତାପର 10 ବର୍ଷ ନବୀନ ବାବୁଙ୍କ ନିଜ ଲୋକ। ଠିକ୍ ଅଛି, ଭଲ କଥା। ଏ ଗାରିମାର ବିଷୟ, ଥାର୍ଡ଼ ଫ୍ଲୋର୍ ସହିତ କ୍ଲୋଜଲି ଆଟାଚ୍। କାମ କାହିଁ? ନା ତାଙ୍କ ପକେଟ୍ ଗରମ କରିବା ପାଇଁ ସେ ଅଛନ୍ତି। କୌଣସି କାମ ହେଉନି ଏଠି। ପୁରା ଦୁର୍ଦିନ ଭିତରେ ଲୋକମାନେ ଅଛନ୍ତି। ଏଠି ବିଭିନ୍ନ ଜାଗାରେ ଗଣ୍ଡଗୋଳ ମାଡ଼ଗୋଳ ହେଉଛି। ଆମ ଲୋକମାନେ ଆଗେ ମାଡ଼ ଖାଉଛନ୍ତି ଗାଁ ଗହଳିରେ, ପୁଣି ଥାନାରେ ମାଡ଼ ଖାଉଛନ୍ତି। ତେଣୁ ଆଇନର ଶାସନ ନାହିଁ, କାମ ନାହିଁ, ଲୋକମାନେ ହଇରାଣ ହରକତ ହେଇ ପଡ଼ିକି ରହିଛନ୍ତି।